ପ୍ରେମ ବିବାହ ସଫଳ କରାଇବାକୁ ମାଙ୍କୁ ଚିଠି। ମା ସମଲେଇ ମନ୍ଦିର ଠାକୁରଙ୍କର ହୁଣ୍ଡିରୁ ବାହାରିଲା ଚିଠି। ମନସ୍କାମନା ପୂରଣ ପାଇଁ ଭକ୍ତ ଭଗବାନଙ୍କ ନିକଟରେ ଗୁହାରି କରିଥାଏ। କିଏ ହାତ ଯୋଡ଼ି ଜୁହାର ହୋଇଥାଏ ତ କିଏ ମୁଣ୍ଡିଆ ମାରିଥାଏ। ହେଲେ ଠାକୁରଙ୍କର ହୁଣ୍ଡିରେ ଚିଠି ପକାଇ ମାଙ୍କ ଶରଣ ପଶିଛନ୍ତି ଭକ୍ତ। ମା ସମଲେଇଙ୍କର ଉପରେ ଗଭୀର ଆସ୍ଥା ପ୍ରକଟ କରି ହୁଣ୍ଡିରେ ପଡ଼ିଥିବା କିଛି ଚିଠି ଶ୍ରଦ୍ଧାଳୁଙ୍କର ଭାବାବେଗକୁ ଦର୍ଶାଇଛି। ମା ସମଲେଇଙ୍କର ହୁଣ୍ଡି ଖୋଲାଯାଇ ଟଙ୍କା ଗଣିବା ବେଳେ ସେଥିରୁ ବାହାରିଛି କିଛି ଚିଠି। ଗୋଟିଏ ଚିଠିରେ କେହି ଜଣେ ଉଲ୍ଲେଖ କରିଛନ୍ତି, ନିଜର ବିବାହ ନିର୍ଦ୍ଦିଷ୍ଟ ଜଣେ ଯୁବକଙ୍କ ସହ କରାଇଦେବା ପାଇଁ ବହୁତ ଆଶା ନେଇକି ସେ ମା ସମଲେଇଙ୍କୁ ଚିଠି ଲେଖିଥିବା କଥା ଉଲ୍ଲେଖ କରିଛନ୍ତି। ସେହିପରି ଆଉ ଏକ ଚିଠିରେ କେହି ଜଣେ ନିଜର ଝିଅ କିପରି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେଉ ସେ କଥା ଲେଖିଛନ୍ତି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ସଞ୍ଜୟ, ମା ସମଲେଇଙ୍କ ପ୍ରତି ଆସ୍ଥା କେତେ ରହିଛି, ବିଶ୍ୱାସ କେତେ ରହିଛି, ତାର ଗୋଟେ ଉଦାହରଣ, ଜ୍ୱଳନ୍ତ ଉଦାହରଣ ଏ କ୍ଷେତ୍ରରେ ଦେଖିବା ପାଇଁ ମିଳିଛି। ଭକ୍ତଙ୍କର ଭାବାବେଗ ମାଙ୍କ ପ୍ରତି କିଭଳି ରହିଛି, ଟିକେ ସୂଚନା ସବିଶେଷ ଏ ବାବଦରେ ଦିଅନ୍ତୁ।
ଦେଖନ୍ତୁ, ଭଗବାନଙ୍କ ଉପରେ ଆସ୍ଥା ହେଉଛି ଏକ ଆଧ୍ୟାତ୍ମିକ ଆବେଗର କଥା। ଇଏ କୌଣସି ବୈଜ୍ଞାନିକ ଆଧାର ଦ୍ୱାରା ସ୍ୱୀକୃତ ନୁହେଁ। ତେଣୁ ଭଗବାନ ଯେହେତୁ ସେ ଭଗବାନ ବିଶ୍ୱାସରେ ମିଳନ୍ତି, ଆମର ରହିଛି ଯେ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁଦୂର। ତେଣୁ ଯାହାର ଯେପରି ଆସ୍ଥା, ତେଣୁ ମାଆଙ୍କ ଉପରେ ସମ୍ଭବତଃ ଏଇ ଯେଉଁ ଚିଠିର ପରିଭାଷା ଜଣାପଡ଼ୁଛି, ସମ୍ଭବତଃ ସେମାନେ ମାଆଙ୍କ ଉପରେ ଗଭୀର ଆସ୍ଥା ପ୍ରକଟ କରିଛନ୍ତି ଏବଂ ମାଆଙ୍କୁ ନିଜର ଦୁଃଖ ଜଣାଇଲେ ହୁଏତ ତାଙ୍କର ଦୁଃଖ ଦୂର ହେବ ବା ଅଭୀଷ୍ଟ ସାଧନା ହେବ ବା ମନସ୍କାମନା ପୂରଣ ହେବ। ଏଇ ଚିଠି ନେଇକି, ଏଇ ଚିଠିର ଯେଉଁ ଦୁଇଟି ଚିଠି ଆମେ ଦେଖୁଛୁ, ଗୋଟିଏ ସମ୍ବଲପୁରୀ ଭାଷାରେ ଅଛି, ଆଉ ଗୋଟିଏ ଇଂରାଜୀରେ ଅଛି, ଆଉ ଦୁଇଟି ଚିଠି ବଙ୍ଗାଳୀ ଭାଷା ଲେଖାଯାଇଛି। ପ୍ରକୃତ ତାର କ'ଣ ଲେଖାଯାଇଛି ତା ସ୍ପଷ୍ଟ ଜଣାପଡ଼ୁନି, କିନ୍ତୁ ସମ୍ବଲପୁରୀ ଏବଂ ଇଂରାଜୀରେ ଯେଉଁ ଦୁଇଟି ଚିଠି ଲେଖାଯାଇଛି ସେଥିରୁ ସ୍ପଷ୍ଟ ଗୋଟିଏ କଥା ହେଉଛି ଯେ ଯିଏ ବି ସେ ଚିଠି ଲେଖିଛନ୍ତି ନିଶ୍ଚିତ ଭାବେ ମାଆଙ୍କ ଉପରେ, ମା ସମଲେଇଙ୍କ ଉପରେ ଗଭୀର ଆସ୍ଥା ପ୍ରକଟ କରିକି, ଯେତେବେଳେ ମଣିଷ ଅନ୍ୟ ବିଭିନ୍ନ ସୋର୍ସରୁ ବା ଅନ୍ୟ ଉପରୁ ସେମାନେ ଆସ୍ଥା ହରାଇ ବସେ ବା ଯେତେବେଳେ ସେ ବିଶ୍ୱାସ ହରାଇ ବସେ, ସେତେବେଳେ ଈଶ୍ୱରଙ୍କର ଶରଣାପନ୍ନ ହୋଇଥାଏ, ଈଶ୍ୱରଙ୍କର ସାନ୍ନିଧ୍ୟ ପାଇବା ପାଇଁ ତାଙ୍କର ଶରଣାପନ୍ନ ହୋଇଥାଏ। ତେଣୁ ଶେଷରେ ସେ ମା ସମଲେଇଙ୍କ ନିକଟରେ ଯେ ଗୁହାରି କରିଛନ୍ତି, ମା ସେ ନିର୍ଦ୍ଦିଷ୍ଟ ଯୁବକଙ୍କ ସହିତ ତାଙ୍କର କିପରି ବିବାହ ହେଉ। ଏବଂ ଅନ୍ୟ ଚିଠିଠୁ ଯାହା ଜଣାପଡ଼ୁଛି, ସମ୍ଭବତଃ କୌଣସି ଅଭିଭାବକ, ବାପା ବା ମା, ସେ ଛୋଟ ଚିଠିଟି ଇଂରାଜୀରେ ଲେଖିଛନ୍ତି ଏବଂ ତାଙ୍କ ଝିଅଙ୍କର ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି, ସେ କିପରି ନିଟ୍ ଏକ୍ଜାମରେ କ୍ୱାଲିଫାଏ କରୁ ବା ପାସ୍ କରୁ, ସେ ନେଇକି ମଧ୍ୟ ସେ ଚିଠି ଲେଖିଛନ୍ତି। କିନ୍ତୁ ଏଇ ତମାମ ଚିଠିର ଯାହା ପରିଭାଷା ଅଛି, ଗୋଟିଏ ସଂକେତ ମିଳୁଛି ଯେ ଇଏ କୌଣସି ମନ୍ଦ ଉଦ୍ଦେଶ୍ୟରେ ଲେଖାଯାଇ ନାହିଁ। କାହିଁକି ଯଦି କୌଣସି ଖରାପ ଉଦ୍ଦେଶ୍ୟରେ ଲେଖା ହେଇଥାନ୍ତା, ହୁଏତ କୌଣସି ଅଶ୍ଳୀଳ ଭାଷା ବା ଖରାପ ଜିନିଷ ଲେଖା ହେଇଥାନ୍ତା। କିନ୍ତୁ ଚିଠି ଦୁଇଟିର ଯାହା କଣ୍ଟେଣ୍ଟ ଅଛି ସେଥିରୁ ଏତିକି ଜଣାପଡ଼ୁଛି ବା ବୁଝା ପଡ଼ୁଛି ଯେ ସେମାନେ ଭଗବାନଙ୍କ ଉପରେ, ମା ସମଲେଇଙ୍କ ଉପରେ ଗଭୀର ଆଧ୍ୟାତ୍ମିକ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ପ୍ରକଟ କରିଛନ୍ତି, ଆଉ ସେଇଥିପାଇଁ ସେମାନେ ମାଙ୍କୁ ଚିଠି ଲେଖି ଜଣେଇଛନ୍ତି। ପ୍ରକୃତରେ ଏଇ ଯେଉଁ ଆସ୍ଥା ବା ଆବେଗ, ଇଏ ପ୍ରକୃତରେ ବୁଝିବାର କଥା, ୟାକୁ ଅନୁଭବ କରାଯାଇପାରେ। ତ ବୈଜ୍ଞାନିକ ଭାବେ କୌଣସି ବୈଜ୍ଞାନିକ ଭିତ୍ତିଭୂମି ବା ଆଧାର ନାହିଁ କି ଆମେ ତାକୁ ପରୀକ୍ଷାଗାରରେ ଆସ୍ଥାକୁ ଆମେ ମେଜରମେଣ୍ଟ କରିପାରିବାନି, ମାପି ପାରିବାନି ବା ତାର ମୂଲ୍ୟାଙ୍କନ କରିପାରିବାନି। ତେଣୁ ଗୋଟିଏ ସନ୍ଦେଶ ଅନ୍ତତଃ ପକ୍ଷେ ମିଳୁଛି ଦୁଇଟି ଚିଠିରୁ ଯେ ସେମାନେ ନିଶ୍ଚିତ ଭାବେ ମା ସମଲେଇଙ୍କ ଉପରେ ଅନ୍ୟ ବିଭିନ୍ନ ଜାଗାରୁ ସେମାନେ ହୁଏତ
ସଞ୍ଜୟ, ସମଲେଇଙ୍କ ମନ୍ଦିରରୁ ହୁଣ୍ଡିରୁ ଏଭଳି ଚିଠି ମିଳିବା ଇଏ କ'ଣ ପ୍ରଥମ ଘଟଣା ଥିଲା ନା ପୂର୍ବରୁ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସେ ବା ଏଭଳି ଯେଉଁ ଆସ୍ଥା ବିଶ୍ୱାସର କଥା ଆସୁଛି, ଏଭଳି ଚିଠି ଦେଖିବା ପାଇଁ ମିଳେ? ଯେଉଁ ପୂଜକମାନେ ରହିଛନ୍ତି ସେମାନଙ୍କର କ'ଣ କହିବା କଥା ଏ ବାବଦରେ?
ଆପଣ ଦେଖନ୍ତୁ, ହୁଣ୍ଡି ପ୍ରକୃତରେ ଏଇ ଉଦ୍ଦେଶ୍ୟରେ ରଖାଯାଇଛି ଯେ ଯେଉଁମାନେ ଚାହିଁବେ ଦାନ କରିବା ପାଇଁ ନିଜର ସାଧ୍ୟ ମତେ ସେମାନେ ଟଙ୍କା ଦାନ କରନ୍ତୁ, ଅଳଙ୍କାର ଦାନ କରନ୍ତୁ, ସେଇ ହୁଣ୍ଡିରେ ପକେଇଥାନ୍ତି। ଆଉ କିଛି ଭକ୍ତ ରହିଥାନ୍ତି ଯେଉଁମାନେ କି ନିଜର ପରିଚୟକୁ ଗୋପନ ରଖି ସେମାନେ କିଛି ଦାନ କରିବାକୁ ଚାହିଁଥାନ୍ତି। ଏଠି ମଧ୍ୟ ରହିଛି, ଜଗନ୍ନାଥ ମନ୍ଦିର ମଧ୍ୟ ରହିଛି। ତେଣୁ ସେମାନେ ନିଜର ପରିଚୟକୁ ଗୋପନ ରଖି ମା ସମଲେଇଙ୍କ ଉଦ୍ଦେଶ୍ୟରେ ଦାନ କରିଥାନ୍ତି। ଆଜି ମଧ୍ୟ ଛୋଟ ଅଳଙ୍କାରଟିଏ ବାହାରିଥିଲା, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ସେଠି ମଧ୍ୟ ଅଳଙ୍କାର କିଛି କିଏ ମୁଦି ଦେଲା କି ଛୋଟ ଚେନ୍ ମଧ୍ୟ ଦେଇଥାନ୍ତି, ହୁଣ୍ଡିରେ ପକେଇଥାନ୍ତି, ତାଙ୍କର ପରିଚୟକୁ ସେମାନେ ଗୋପନ ରଖିଥାନ୍ତି। ସେହିପରି ଅନ୍ୟମାନେ ମଧ୍ୟ ନିଜ ସାଧ୍ୟ ମତେ ଏପରିକି ଟଙ୍କାକିଆ କଏନ୍ ମଧ୍ୟ ସେଠି ଅଛି, ଟଙ୍କାକିଆ କଏନ୍, 2 ଟଙ୍କିଆ କଏନ୍, 5 ଟଙ୍କିଆ, 10 ଟଙ୍କିଆ କଏନ୍, ସେପରି 10 ଟଙ୍କିଆ ନୋଟ୍, 5 ଟଙ୍କିଆ ନୋଟ୍, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ୍ ପର୍ଯ୍ୟନ୍ତ ସେମାନେ ମଧ୍ୟ କରିଥାନ୍ତି।
ଯାହା ଆପଣ ସୂଚନା ଦେଉଥିଲେ ଇଏ ମାଙ୍କ ପ୍ରତି ଭକ୍ତି ଏବଂ ଆସ୍ଥା ଏବଂ ବିଶ୍ୱାସର କଥା।
କିନ୍ତୁ ଏଇ ଚିଠିରୁ ଗୋଟେ କଥା ଜଣାପଡ଼ୁଛି।
ଆପଣଙ୍କ ସମସ୍ତ ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ିଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।